ରାତି ଅଧରେ ବୁଲଡୋଜର ଆକ୍ସନ। ରାଜଧାନୀ ନୂଆଦିଲ୍ଲୀରେ ମଙ୍ଗଳବାର ବିଳମ୍ବିତ ରାତିରେ ବୁଲଡୋଜର ଚାଲିଛି। ରାତି ପ୍ରାୟ 1 ବେଳେ ତୁର୍କମାନ ଗେଟ୍ ପାଖରେ ଥିବା ଫୈଜେ ଇଲାହି ମସଜିଦ ପାଖରେ ବଡ଼ ଆକ୍ସନ ନେଇଛି ପ୍ରଶାସନ। ଏଠାରେ ବେଆଇନ ଭାବରେ ଗଢ଼ି ଉଠିଥିବା ଅନେକ ଘରକୁ ଭାଙ୍ଗି ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ 30ଟି ବୁଲଡୋଜର ନିୟୋଜିତ ହୋଇଛି। ତେବେ ସ୍ଥାନୀୟ ଲୋକେ ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ଫଳରେ ଅଧିକ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଛି। ସ୍ଥାନୀୟ ଡିସିପିଙ୍କ କହିବା ଅନୁସାରେ ଜବରଦଖଲ ଉଚ୍ଛେଦ ବେଳେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏପରିକି ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଏଥିରେ 5 ପୋଲିସ କର୍ମୀ ସାମାନ୍ୟ ଆହତ ହୋଇଛନ୍ତି। ଯେଉଁମାନେ ଗଣ୍ଡଗୋଳ କରିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଉଛି। ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ। ତେବେ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ମସଜିଦ ପାଖରେ ଏକ କଲ୍ୟାଣ ମଣ୍ଡପ ଥିଲା, ଯାହାକୁ ବେଆଇନ ଭାବରେ ନିର୍ମାଣ କରାଯାଇଥିଲା। ତାକୁ ଭାଙ୍ଗି ଦିଆଯାଇଛି। ଏହା ବ୍ୟତୀତ ଆଉ କିଛି ବେଆଇନ ଘରକୁ ଉଚ୍ଛେଦ କରାଯାଇଛି। ଏଥିରେ ଦୁଇଟି ଦୋକାନ ମଧ୍ୟ ରହିଛି। ମସଜିଦ ନିକଟରୁ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ଦୀର୍ଘ ଦିନ ଧରି ଆଲୋଚନା ହେଉଥିଲା। ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। କୋର୍ଟ ମଧ୍ୟ ଆକ୍ସନ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ଜାନୁଆରୀ 22ରେ ହୋଇଥାନ୍ତା। ଏହା ପୂର୍ବରୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Dinalipi live.